ପାକିସ୍ତାନର ଧମକ, ଭାରତରେ ହେବାକୁ ଥିବା ବିଶ୍ୱକପକୁ ବହିଷ୍କାର କରିବା, ଗୌତମ ଗମ୍ଭୀର ଦେଲେ ଜବାବ। ଭାରତର କ୍ରିକେଟ ବୋର୍ଡର ସଚିବ ଜୟ ଶାହ ସ୍ପଷ୍ଟ କରିଛନ୍ତି ଯେ ଟିମ୍ ଇଣ୍ଡିଆ ପାକିସ୍ତାନ ଯାଇ ଏସିଆ କପରେ ଭାଗ ନେବ ନାହିଁ। ଏହି ବିବୃତ୍ତି ସାମ୍ନାକୁ ଆସିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ରମିଜ ରାଜାଙ୍କୁ ଆଘାତ ଲାଗିଛି। ଏହାପରେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାରତରେ ଆୟୋଜିତ ହେବାକୁ ଥିବା 2023 ବିଶ୍ୱକପକୁ ବହିଷ୍କାର କରିବା ବୋଲି ସେ ଧମକ ଦେଇଛନ୍ତି। ବର୍ତ୍ତମାନ ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର ଏହି ବିବୃତ୍ତି ସମ୍ପର୍କରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଗତ କିଛି ଦିନ ତଳେ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ରମିଜ ତାଙ୍କ ବିବୃତ୍ତିରେ ଅନେକ ଚର୍ଚ୍ଚାକୁ ଆସିଛନ୍ତି। ବିଭିନ୍ନ ପ୍ଲାଟଫର୍ମରେ ସେ ଭାରତ ଆୟୋଜିତ ହେବାକୁ ଥିବା ଏକଦିବସୀୟ ବିଶ୍ୱକପକୁ ବହିଷ୍କାର କରିବାର ପୁନରାବୃତ୍ତି କରୁଛନ୍ତି। ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଯଦି ଭାରତୀୟ ଦଳ ପାକିସ୍ତାନରେ ଏସିଆ କପ୍ ଖେଳିବାକୁ ଆସନ୍ତି ନାହିଁ, ତାହେଲେ ତାଙ୍କ ଦଳ ମଧ୍ୟ ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପରେ ଖେଳିବାକୁ ଯିବ ନାହିଁ। ଯେତେବେଳେ ପାକିସ୍ତାନ ଦଳ ବିଶ୍ୱକପ୍ ଖେଳିବେ ନାହିଁ, ତେବେ ଦେଖିବା କିଏ ଏହି ଟୁର୍ଣ୍ଣାମେଣ୍ଟ ଦେଖିବ। ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର ଏହି ବିବୃତ୍ତିରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଖୋଲାଖୋଲି ଭାବେ କଥା ହେଉଥିବା ଗମ୍ଭୀର କହିଛନ୍ତି ଯେ ବିସିସିଆଇ ଏବଂ ବିସିବି ଏକାଠି ହୋଇ ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନେ ଯାହା ନିଷ୍ପତ୍ତି ନେବେ, ସେମାନେ ଏହାକୁ ଏକାଠି ବସି ନିଷ୍ପତ୍ତି ନେବା ଉଚିତ। ଏହା ପୂର୍ବରୁ ଭାରତର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ରମିଜଙ୍କ ବିବୃତ୍ତି ଉପରେ ତୀବ୍ର ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ଠିକ୍ ସମୟକୁ ଅପେକ୍ଷା କର। ବିଶ୍ୱ କ୍ରିକେଟରେ ଭାରତ ଏକ ବଡ଼ ଶକ୍ତି ଏବଂ କୌଣସି ଦେଶ ଭାରତକୁ ଅଣଦେଖାରେ ଭୁଲ କରିପାରିବେ ନାହିଁ।